କେନ୍ଦ୍ରାପଡ଼ାରେ ଦିନ ଦ୍ବିପ୍ରହରରେ ଲୁଟ୍। ବାଇକ୍‌ରୁ ୧ ଲକ୍ଷ ଟଙ୍କା ଝାମ୍ପିନେଲା ଦୁର୍ବୃତ୍ତ। ଲୁଟ୍‌ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କିପରି ଜଣେ ବ୍ୟକ୍ତି ଆସି ବାଇକ୍ ରଖି କେଉଁଆଡ଼େ ଚାଲିଯାଉଛନ୍ତି, ହେଲେ ଗାଡ଼ି ଆଗରେ ରଖିଥିବା ଏକ ପ୍ୟାକେଟ୍ ଛାଡ଼ି ଯାଉଛନ୍ତି। ହଠାତ୍ ଲୁଟେରା ଜଣକ ଚାଲି ଚାଲି ଆସି ନ ଜାଣିବା ପରି ଗାଡ଼ି ସାମ୍ନାରୁ ପ୍ୟାକେଟ୍ ଉଠାଇ ଚମ୍ପଟ ମାରୁଛି। ଏ ଘଟଣା ଶୁକ୍ରବାର ଦିନ ସାଢେ ୧୨ଟାର। କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର କର୍ମଚାରୀ ବଳଭଦ୍ର ପଣ୍ଡା ୧ ଲକ୍ଷ ଟଙ୍କା ଏକ ପ୍ଲାଷ୍ଟିକ୍ ଫୋଲ୍ଡରରେ ପୁରାଇ ନିଜ ବାଇକ୍ ଆଗରେ ରଖିଥିଲେ। ବାଇକ୍ ଛାଡ଼ି ସାମାନ୍ୟ ଦୂରକୁ ଯିବା ମାତ୍ରକେ ଜଣେ ବ୍ୟକ୍ତି ଚାଲି ଚାଲି ଆସି ଟଙ୍କା ବ୍ୟାଗ୍ ନେଇଯାଇଥିଲା। ପରେ ସେହି ଲୁଟେରାର ଅନ୍ୟ ଜଣେ ସହଯୋଗୀ ବାଇକ୍ରେ ଆସି ତାଙ୍କୁ ବସାଇ ନେଇ ଯାଇଥିଲେ। ଲୁଟ୍‌ର ଦୃଶ୍ୟ ସୋସାଇଟିର ସିସିଟିଭିରେ କଏଦ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନୟନମଣି ସାମଲ, କେନ୍ଦ୍ରାପଡ଼ା ପ୍ରତିନିଧି। ନୟନମଣି, କେନ୍ଦ୍ରାପଡ଼ାର ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସିସିଟିଭିର ଫୁଟେଜରେ ଆମେ ଦେଖିପାରୁଛୁ ଅତ୍ୟନ୍ତ ଚାଲାକର ସହିତ ଦୁର୍ବୃତ୍ତ କିଭଳି ଭାବରେ ଟଙ୍କା ଲୁଟୁଛି। ତଦନ୍ତ କ'ଣ ଦେଖୁଛନ୍ତି? ଏମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେଲାଣି କି?
ଓକେ, କେନ୍ଦ୍ରାପଡ଼ାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିସିଟିଭିରେ କଏଦ ହେଇଛି ପୁରା ଦୃଶ୍ୟ, ଯେଉଁଠି ଜଣେ ବ୍ୟକ୍ତି ବାଇକ୍ ନେଇ ଆସୁଛନ୍ତି ଏବଂ ରାସ୍ତା କଡ଼ରେ ବାଇକ୍ ରଖି ଯାଉଛନ୍ତି। କିନ୍ତୁ ବଡ଼ କଥା, ସେ ବାଇକ୍ରେ ଆସୁଥିବା ବେଳେ ବାଇକ୍ ସାମ୍ନାରେ ଏକ ପ୍ଲାଷ୍ଟିକ୍ ଫୋଲ୍ଡରରେ ଟଙ୍କା ରଖିଥିଲେ। ପରବର୍ତ୍ତୀ ସମୟରେ ବାଇକ୍ ରଖି ଟିକେ ଦୂରକୁ ଯିବା ବେଳକୁ ଆଉ ଜଣେ ବ୍ୟକ୍ତି ଆସୁଛନ୍ତି ଏବଂ ବାଇକ୍ରେ ଥିବା ସେ ଫୋଲ୍ଡରଟିକୁ ନେଇ ଯାଉଛନ୍ତି, ଯେଉଁଥିରେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ବା ଫୋଲ୍ଡରରେ ଟଙ୍କା ରଖିଥିଲେ ସେ ବ୍ୟକ୍ତି ଜଣକ। ଏବଂ ଅତି ଚାଲାକିର ସହିତ ସେ ବ୍ୟକ୍ତି ଜଣକ ଆସୁଛନ୍ତି, ବାଇକ୍ରୁ ଫୋଲ୍ଡର ଉଠାଇ ନେଇ ଚାଲି ଯାଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର, ଯାହା ସିସିଟିଭିରେ କଏଦ ହୋଇଛି। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ବଡ଼ ଚାଲାକିର ସହିତ, ଚତୁରତାର ସହିତ ଏ ବ୍ୟକ୍ତି ଜଣକ ବା ଚୋର ଜଣକ ଟଙ୍କା ଚୋରି କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଟଙ୍କା ନେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତି ଆସୁଛନ୍ତି ଯିଏକି ତାଙ୍କୁ ବାଇକ୍ରେ ବସାଇ ନେଇଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୟନମଣି। ନୟନମଣି, ଆମେ ସିସିଟିଭିରେ ଯେଉଁ ଦୃଶ୍ୟ ଦେଖିପାରୁଛୁ ସେ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କଲାଣି କି କିଏ ସେ ବ୍ୟକ୍ତି ଏବଂ କିଭଳି ରୂପେ ଟଙ୍କା ଚୋରି କରୁଛନ୍ତି ତାହା ମଧ୍ୟ ଦେଖିପାରୁଛୁ, କିନ୍ତୁ ଚୋରକୁ ଧରି ପାରିଲାଣି କି ପୁଲିସ? ଏବଂ ସବୁଠୁ ବଡ଼ କଥା, ସେ ବ୍ୟକ୍ତି ଜଣକ ଯାଉଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ପଛପଟୁ ତାଙ୍କୁ ବାଇକ୍ରେ ଆସି ନେଉଛନ୍ତି, ଅର୍ଥାତ୍ ଜଣେ ନୁହେଁ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି।
ହଁ, ଦେଖନ୍ତୁ, କେନ୍ଦ୍ରାପଡ଼ା ପୋଲିସ ଏହାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ବସଷ୍ଟାଣ୍ଡର ଅତି ନିକଟରେ, ଯୋଉଟା କି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେଇ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ଯିଏ କର୍ମଚାରୀ ଅଛନ୍ତି ବଳଭଦ୍ର ପଣ୍ଡା, ୧ ଲକ୍ଷ ଟଙ୍କା ଗୋଟେ ଜରି ଫାଇଲ ଭିତରେ ସେ ତାଙ୍କ ଗାଡି ଉପରେ ରଖିଥିଲେ, ଯାହାକି ସିଧାସଳଖ ବାହାରକୁ ମଧ୍ୟ ଦେଖାଯାଉଥିଲା। ସେଇ ସମୟରେ ଆପଣ ଦେଖିପାରୁଥିବେ ଭିଜୁଆଲରେ, ସିସିଟିଭି ଭିଜୁଆଲରେ ଯୋଉ କଏଦ ହେଇଥିଲା ଯେ ଜଣେ ଲୋକ ଚାଲି ଚାଲି ଆସି ସେଇ ଫୋଲ୍ଡରକୁ ଉଠେଇ ନଉଛି ଏବଂ ତାକୁ ଅନ୍ୟ ଜଣେ ଲୋକ ଆସି ମୋଟରସାଇକେଲରେ ବସେଇ ନେଉଛି, ଯାହା ଦେଖିବାକୁ ମିଳିଛି ଯେ ଇଏ ସୁଚିନ୍ତିତ ଭାବରେ ଏଇ ଲୁଟ୍ଟି କରାଯାଇଛି।
ନୟନମଣି, ଦିନ ଦ୍ବିପ୍ରହରରେ ଲୁଟ୍ କରାଯାଉଛି, ତା ପୁଣି କୋଅପରେଟିଭ ସୋସାଇଟି ବ୍ୟାଙ୍କ ପରିସରରୁ। ଏକଥା କହିପାରିବା ଯେ କୋଉଠି ନା କୋଉଠି ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା ଟିକେ ଢିଲା ରହୁଛି, ତାର ସୁଯୋଗ ନେଇକି ଦୁର୍ବୃତ୍ତମାନେ ମାଟିଛନ୍ତି, ଲୁଟେରାମାନେ ଲୁଟତରାଜ କରୁଛନ୍ତି।
ନିଶ୍ଚିତ, ଯେତେବେଳେ କେନ୍ଦ୍ରାପଡ଼ାର ବସଷ୍ଟାଣ୍ଡ ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସେ ଜାଗାରେ ଲୋକ ଗ୍ୟାଦରିଂ ହେଇ ରହିଥାନ୍ତି, ସେଭଳିଆ ଜାଗାରୁ ଯଦି ଲୁଟ୍ ହେଇପାରୁଛି ତାହେଲେ ଆମେ ସିଧାସଳଖ ପୋଲିସ ବାହିନୀ ଉପରେ ଦୋଷ ଦେଲେ ହବନି। ଯେଉଁ ଲୋକ ସେ ଜରି ଫୋଲ୍ଡରରେ ଟଙ୍କାଟି ରଖିଥିଲେ, ନିହାତି ଭାବରେ ସେମାନଙ୍କୁ ବି
ନିହାତି ନୟନମଣି, ଇଏ ପ୍ରଶ୍ନ ତ ଆସିବା ସ୍ୱାଭାବିକ ନା, ଯେତେବେଳେ ଚୋରି ଏତେ ବଢ଼ିଛି, ଲଗାତାର ପୁଲିସ ତରଫରୁ ସଚେତନ କରାଯାଉଛି, ସେ ବ୍ୟକ୍ତି ଜଣକ ଟଙ୍କା ଆଣୁଛନ୍ତି ଏବଂ ବାଇକ୍ରେ ଟଙ୍କା ଥୋଇ କୁଆଡ଼େ ଚାଲି ଯାଉଛନ୍ତି।
ଦାୟୀ କରାଯାଇପାରିବ।
ଏ ଅସଚେତନତାକୁ ନେଇକି ବା ଏ ଅସାବଧାନତାକୁ ନେଇକି ତ ପ୍ରଶ୍ନ ଆସିବା ସ୍ୱାଭାବିକ କଥା ନା, କି ଏତେ ଅସଚେତନ କେମିତି ଟଙ୍କା ବାଇକ୍ରେ ଛାଡ଼ି ଚାଲି ଯାଉଛନ୍ତି?
ନିଶ୍ଚିତ, ସେ ଜଣେ ସେଇ ଅଫିସର କର୍ମକର୍ତ୍ତା, ସେ ଜାଣିଛନ୍ତି ଯେ ଜନଗହଳି ସ୍ଥାନରେ କିପରି ଭାବରେ ଟଙ୍କାକୁ ଗୋଟିଏ ଜରି ଫୋଲ୍ଡର ଭିତରେ ଛାଡି ଯିବାଟା ନିହାତି ବୋକାମିର ପରିଚୟ, ଯେଉଁଥିପାଇଁ କି ଏତେ ଗୁଡ଼ିଏ ଟଙ୍କା ଲୁଟ୍ ହେଇଛି।
ବହୁତ ବହୁତ ଧନ୍ୟବାଦ। ନୟନମଣି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ନୟନମଣିଙ୍କ ସହିତ। ଏବଂ କେନ୍ଦ୍ରାପଡ଼ାର ଏ ସିସିଟିଭିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ କଏଦ ହୋଇଛି, ଯେଉଁ ଆଧାରରେ ପୁଲିସ ତଦନ୍ତ କରୁଛି। ଜଣେ ବ୍ୟକ୍ତି ଆସୁଛନ୍ତି ଟଙ୍କା ନେଇ ବ୍ୟାଙ୍କରୁ, ପରବର୍ତ୍ତୀ ସମୟରେ ସେ ବାଇକ୍ ରଖି ଟିକେ ଆଗକୁ ଗଲାବେଳକୁ ଜଣେ ବ୍ୟକ୍ତି ଆସୁଛନ୍ତି, ବାଇକ୍ ସାମ୍ନାରେ ଥିବା ଏକ ପ୍ଲାଷ୍ଟିକ୍ ଫୋଲ୍ଡରରେ ଯେଉଁ ଲକ୍ଷ ଟଙ୍କା ଥିଲା ସେ ଟଙ୍କାକୁ ଲୁଟ୍ କରୁଛନ୍ତି ଏବଂ ଆଗକୁ ଯିବା ବେଳେ ଜଣେ ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ବାଇକ୍ରେ ବସାଇ ନେଉଛନ୍ତି। ଏଇ ଫୁଟେଜ ଆଧାରରେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି।